ପୁଣି ବଢ଼ିଲା ପେଟ୍ରୋଲ ଦର। ସର୍ବକାଳୀନ ରେକର୍ଡ ଛୁଇଁଲା ଡିଜେଲ ଓ ପେଟ୍ରୋଲ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 25 ପଇସା ବଢ଼ି 85 ଟଙ୍କା 9 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ଲିଟର ପିଛା 27 ପଇସା ବଢ଼ି 81 ଟଙ୍କା 29 ପଇସା ହୋଇଛି, ଯାହାକି ସର୍ବକାଳୀନ ରେକର୍ଡ ବୋଲି କହିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ଗତ ଜାନୁଆରୀ 6 ଓ 7 ତାରିଖରେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଦେଖିବାକୁ ମିଳିଥିଲା। ଏହି ଦୁଇ ଦିନରେ ପେଟ୍ରୋଲ ଲିଟର ପିଛା 49 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 51 ପଇସା ବୃଦ୍ଧି ହୋଇଥିଲା। ତେବେ ଡିସେମ୍ବର 6 ପୂର୍ବରୁ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ଥିଲା। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବଢ଼ିଥିବାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବଢ଼ାଇଥିବା ସୂଚନା ମିଳିଛି। ସେପଟେ ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 91 ଟଙ୍କା ପାର କରିଛି। ଆଇଓସିର ସୂଚନା ଅନୁସାରେ ରାଜସ୍ଥାନର ଜୟପୁରରେ ପେଟ୍ରୋଲ ଦର ଲିଟର ପିଛା 91 ଟଙ୍କା 90 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ଲିଟର ପିଛା 83 ଟଙ୍କା 92 ପଇସାରେ ପହଞ୍ଚିଛି। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 84 ଟଙ୍କା 45 ପଇସା ଥିବାବେଳେ ମୁମ୍ବାଇରେ 91 ଟଙ୍କା 7 ପଇସା, କୋଲକାତାରେ 85 ଟଙ୍କା 92 ପଇସା ଓ ଚେନ୍ନାଇରେ 87 ଟଙ୍କା 18 ପଇସା ହୋଇଛି। ସେହିପରି ଦିଲ୍ଲୀରେ ଡିଜେଲ ଦର ଲିଟର ପିଛା 74 ଟଙ୍କା 63 ପଇସା ଥିବାବେଳେ ମୁମ୍ବାଇରେ 81 ଟଙ୍କା 34 ପଇସା, କୋଲକାତାରେ 78 ଟଙ୍କା 22 ପଇସା ଓ ଚେନ୍ନାଇରେ 79 ଟଙ୍କା 95 ପଇସା ହୋଇଛି। ଦିନକୁ ଦିନ ଅତ୍ୟାବଶ୍ୟକ ସାମଗ୍ରୀ ହୁ ହୁ ହୋଇ ବଢ଼ୁଥିବା ବେଳେ ତୈଳ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।